ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ ଗାଙ୍ଗପୁରା ନିକଟସ୍ଥ ଜୁରେଇ ଗ୍ରାମରେ ନୂତନ କରି ପାଣି ଟାଙ୍କିର ଶୁଭ ଉଦ୍ଘାଟନ ନୀଳଗିରି ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକଙ୍କ ଦ୍ୱାରା ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏହି ଜୁରେଇ ଗ୍ରାମଟି ଦେଖିବାକୁ ଗଲେ ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକମାନଙ୍କର ପାଣିର ଘୋର ଉତ୍କଟ ସମସ୍ୟା ଦେଖାଦେଇଥିଲା। ମୋଦି ସରକାର ଯେଉଁ ଘର ଘରକୁ ପାନୀୟ ପ୍ରକଳ୍ପ ଆରମ୍ଭ କରିଥିଲେ, ତାହା ବାସ୍ତବରେ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ପାଇଁ ଏହି ପାଣି ଟାଙ୍କି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇପାରିଛି। ଏହି ଆଦିବାସୀ ବହୁଳ ଅଞ୍ଚଳଟି ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସମସ୍ତେ ପିଇବା ପାଣି ପାଇଁ ବହୁତ ଆନନ୍ଦିତ ହେବେ। ଶେଷରେ ଏହି ଆଦିବାସୀ ବହୁଳ ଅଞ୍ଚଳଟି ଲୋକମାନେ ମାନ୍ୟବର ବିଧାୟକଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ଏହି ଗ୍ରାମର ସରପଞ୍ଚ ପ୍ରାର୍ଥିନୀ ସୁଚିତ୍ରା ପ୍ରଧାନ, ସମିତି ସଭ୍ୟ ଅଶୋକ ଜେନା, ୱାର୍ଡ ମେମ୍ବର ଅଜୟ ପ୍ରଧାନ ଏବଂ ଦଳର ଅନ୍ୟ ସଦସ୍ୟ ସମର ଶଙ୍କର କାନୁନଗୋ, ବିଜୟ ପୁହାଣ, ରାଜେନ୍ଦ୍ର ପ୍ରଧାନ, କାଳିଆସଲ, ଶାନ୍ତନୁ ତ୍ରିପାଠୀ, ଟୁନା ସେଠୀ, ଦାମୋଦର ପ୍ରଧାନ ପ୍ରମୁଖ ଶୁଭ ଉଦ୍ଘାଟନରେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।